ନେଇ କେଁ ପମ୍ପ ଚଲୁଛେ, କିଛି ବି ଆବାଜ ନି ଶୁଭବାର୍, ପୁରା ଟେନସନ୍ ଲାଗିଯାଏସି ଏନ୍ତା ପମ୍ପ ଚଲଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। ମୁଇଁ ସଂଯୁକ୍ତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ସଂଯୁକ୍ତା ବ୍ଲଗ୍ସକେ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ତ ବଢ଼ିଆ ଅଛୁ, ଆପଣମାନେ ବି ଭଲ୍ ଥିବେ ବୋଲି ଆମର ଆଶା। ଆଉ ଆଜ୍ଞାର କାମ ଥିଲା ବୋଇଲେ ସେ ଟିକେ ଗଲେ ଆଗଲପୁର ଆଡ଼େ, ତ ଆମେ ରହିଯାଇଛୁଁ ହେଥିର ଲାଗି। ତ ଆଜି ଆସିଲେ ଯିମୁ କି କେନ୍ତା କହିନି ହୁଏ, ତ ଯଦି ଯିମୁ ବୋଲେ ବତାମି ମୁଇଁ ଆପଣମାନଙ୍କୁ। ଆଉ ତାଙ୍କର ନ୍ୟୁଜ୍ କାମରେ ସେ ଆଗଲପୁର ଟିକେ ଯାଇଛନ୍, ତ ଇ ବାଟୁ ହିଁ ଯିବାର ଥିଲା, ତ ପଦମପୁର ଯାଇକରି ବ୍ୟାକ୍ କରବାରଟା ଫେର୍ ହଇରାଣ ହେ ବୋଲିକରି ଇନୁ ହିଁ ଗଲେ। ତ ଚାଲୁନ୍ ଯିମା, ନାସ୍ତା ପାତି କାଣା ହେଇଛି ବନାମା। ଆଉ ଗୁରସ୍ ଟିକେ ଜଷ୍ଟ ମୁଇଁ ଗରମ କରିଛେ, ତ ଚାଲୁନ୍ ଯିମା, ଗୁରସ୍ ଚା କପେ ବନାମା, ଚା କପେ ସ୍ପେସିଆଲ୍ ପିଇମା, ତାପରେ ଜାଣା ଖାଇମା ଖାଇମା। ଏଟା ସୁଜିର ହାଲବା ଟିକେ ମୁଇଁ ବନାମି। ତ ଏଟା ସୁଜି ଆନିଛନ୍ ମା ସଙ୍ଗମ ଗୋଲ୍ଡ। କଢ଼େଇ ବସାଲେ ନା, ସୁଜି ସିମ୍ପଲ୍ ହାଲବା ଟିକେ ବନାମା, ଖାଇ ଖୁଆ ଦେମା। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ହାଲବା ରେଡ଼ି ହେଇଗଲା, ସିମ୍ପଲ୍ ସୁଜି ହାଲବା। ଏଥିରେ କିଛି ବାଦାମ କିଛି ନାଇଁ ଦେଇ। ତ ଦେଖୁନ୍ କି ଡ୍ରାଏ ଫ୍ରୁଟ୍ସ ବି ନାଇଁ ଦେଇ, ଡ୍ରାଏ ଫ୍ରୁଟ୍ସ ଘରେ ନାଇଁ ଥାଏ ତ ନାଇଁ ଦେଇ, ନାଇଁ ଭଲ୍ ଲାଗ୍ସି ଡ୍ରାଏ ଫ୍ରୁଟ୍ସ ଦେଲେ। ତ ଦେଖୁନ୍ ମୋର୍ ହାଲବା, ତାପରେ ଖାଇଦେମା ଇହାଦେ। ମୁଇଁ ଆନଲି, ଇହାଦେ ମୁଇଁ ଖାଇମି। ତ ଚାଲୁନ୍ ହାଲବା ଖାଇମା। ବହୁତ ଟେଷ୍ଟ।
ଆଉ ଇଟା ଦେଖୁନ୍ ଫ୍ରେଣ୍ଡସ୍, ସେ କୁଆଁ ଯେନ୍ ଅଛେ ଦୁଆରରୁ ପେନ୍ ମଡ଼ା ହେବା ଚାଷ୍‌କେ, କୁବି, ଧନିଆ କାଣାକେ। ତ ଇଟା କାକା ଘରେ ପମ୍ପ ଚଲଉଛନ୍। ଆଉ ଇ କିନି ପମ୍ପର ସାଉଣ୍ଡ ଏତେ ଇରିଟେଟ୍ ଲାଗ୍ସି, ଓହୋ, ଘରେ ରହବାର୍ ନି ଲାଗି ଯେନ୍ ଅଧା ଘଣ୍ଟା ଚଲାସନ୍, ତ ବହୁତ ହିଁ ରାଗ ଲାଗ୍ସି ପୁରା। ନଏଜ୍ ପଲ୍ୟୁସନ୍ ତ ହେନ୍ତେ ହିଁ ମତେ ମୋର୍ ମୁଡ୍ ଦୁଖାସି, ତ ବହୁତ ପୁରା ଇରିଟେଟ୍ ଲାଗିଯାଏସି। ମୁଇଁ ଏଠାନେ ଏତେ ଜୋରରେ ସାଉଣ୍ଡ ଆସୁଥିଲା ଯେ କିଛି ବି ଆବାଜ ନାଇଁ ଆସୁଥାଇ। ଆଉ ଏଇଟା ମା ଗହମ ଧୋଇକିରି ଶୁଖେଇଥିଲେ, ଅଟା ସରିଯାଇଥିଲା ନ, ତ ବେଲେ ସେ ଟିକେ ଇଟା ଘାଟି ଦେ କହୁଥିଲେ, ତ ସାତ ଥର କହିଲେ ବେଲେ କିନି ମୁଇଁ ଶୁଣଲି, ପୁରା ହେତେ ଜୋରରେ ସାଉଣ୍ଡ ଆସୁଥାଏ। ତ ଏଇଟା ଗହମକେ ଟିକେ ମୁଇଁ ଜଷ୍ଟ ହାତରେ ଘାଣ୍ଟି ଦଉଥିଲି, ତ ତଲ୍ ଉପରେ ହେଇଗଲେ ଶୁଖବା ବୋଲିକିରି। ତ ଦେଖୁନ୍।
ନାଇଁ କେଁ ପମ୍ପ ଚଲୁଛେ, କିଛି ବି ଆବାଜ ନି ଶୁଭବାର୍, ପୁରା ଟେନସନ୍ ଲାଗିଯାଏସି ଏନ୍ତା ପମ୍ପ ଚଲଲେ। କିଛି କିଛି ଆବାଜ ନି ଶୁଭବାର୍। ମୁଇଁ ଏଇଟା ବାରିଆଡ଼େ ପଲେଇ ଆସିଛେ। ସେ ଦେଖୁନ୍ କେଡ଼େ ଛୁଆ ଛୁଆ ଉଇଲ୍ ହେଇଥିଲା, ଆଉ 2 ଦିନ ଭିତରେ କେତେ ହେଇଗଲାନ ଦେଖୁନ୍।
ଦେଖୁନ୍, ଇହା ସାଙ୍ଗେ ସାଙ୍ଗେ ଝିଅ ଆସିଲେ, ଏତେ ଶାଗ୍ ଘିଚି ଦେଲେ, ଶାଗ୍ ଥିଲା ଯେ, ଆଉ ସେ ଖୁରପିରେ କିନି କୁଡ଼ି ଦେଲେ ଆଉ ସାଙ୍ଗେ ସାଙ୍ଗେ ପଲେଇଗଲେ। ଏତେ କାମ ଘେକି କରିଦେଲେ। କାମ କରା ରେ ବାପାରେ। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଟାଇମ୍ 11 ବାଜି ଯାଇଥିଲାନ। ଆଉ ଏଇଟା ମା ଜୁଇ ଜୁଆ ଜାଲୁଥିଲେ, ପେନ୍ ଟିକେ ଫୁଟି ବସିଥିଲା, ଚାଉଲ୍ ଚୁଲା ଟିକେ ସଫା କଲି ଆଉ ଚାଉଲ୍ ଲଗେଇଛେଁ, ଭାତ ଫୁଟୁଛେ। ଆଉ ଏଇଟା ବାପା ବଜାରରୁ ଆସିଥିଲେ ଆଉ ପାତଲଘଣ୍ଟା ଆଉ ବନ୍ଧାକୋବି ଆଉ ଅଦା ଆଣିଥିଲେ। ପାତଲଘଣ୍ଟା 20 ଟଙ୍କା ଲେଖାନ୍ ବୋଲୁଥିଲେ ଆଉ ବନ୍ଧାକୋବି ବି ଗୁଟେ 20 ଟଙ୍କା ପଡ଼ିଛି, କେଜି ଉପରେ ଅଛି। ତ ଫାଷ୍ଟ ବାହାରିଲା କୋବି ତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ କାଟୁଛେଁ, କୋବି ତରକାରୀ କରାହେବା। ଆଉ ଶାଗ୍ ଏଇଟା ଆମର୍ ନିଜର୍ ଚାଷ୍ କଲା ଶାଗ୍ ଏ, ଫ୍ରେଶ୍ ଶାଗ୍। ତ ଶାଗ୍ ରାନ୍ଧମା, କୋବି ରାନ୍ଧମା। ଆଉ ଆଜ୍ଞା ତ ଆମର୍ ଲଞ୍ଚରେ ନେଇ ଥାନ୍, ସେ ଯାଇଛନ୍ କାମେ, ତ ଲଞ୍ଚ ବାଦରେ ହିଁ ଆସ୍ବେ 4-5 ବଜେ। ତ ଦେଲ୍ ଦୁଲା କିଛି ନାଇଁ ରାନ୍ଧୁନ ବୋଲୁଥିଲେ ମା, ହେନ୍ତେ ଖେଇଦେମା ବୋଲୁଥିଲେ। ତ ହଁ କହେଲି, ତରକାରୀ ଆର୍ ଶାଗ୍ ଆଉ ବରି ବୁରା ଟିକେ ଭାଜିଦେମା ବୋଲୁଥିଲେ। ତ ଏଇଟା ଦେଖୁନ୍, ମୁଇଁ ଶାଗ୍ କାଟବାରେ ଲାଗିଛେ, ସରି, ଶାଗ୍ ବୋଲଛେ ନ, ଏଇଟା ଆମର୍ ବନ୍ଧାକୋବି। ଦେଖୁନ୍, ଭାତ୍ ବି ହେଇଯାଇଥିଲାନ ଆଉ ମା ଭାତ୍ ଓହ୍ଲେଇ ଦେଲେ। ଆଉ ମୁଇଁ ଇଟା କିନି ବନ୍ଧାକୋବିରେ ମିଶାବାର୍ ଲାଗି ବାଇଗନ୍, ଆଲୁ କାଟୁଥିଲି ଆଉ ମସଲା ମସଲି ବାଟବାର୍ ଲାଗି ଏଇଟା ସଜବାଜ କରୁଥିଲି, ଦେଖି ପାରୁଥିବେ ଆପଣମାନେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଭାଜି ଶାଗ୍‌କେ ମୁଇଁ ସଫା କରିଛେ। ଆଉ ବନ୍ଧା ତରକାରୀର ରେସିପିଟା ଆପଣଙ୍କୁ ମୁଇଁ ଦେଖେଇ ନାଇଁ ପାରିଲିନ, କେବେ ରାନ୍ଧିଲେ ଫେର୍ ନେକ୍ସଟ ଦେଖାବି। ଆଉ ମୋର୍ ତରକାରୀ ବି ଲଗଭଗ ହେଇଗଲାନ। ଆଉ ଏଇଟା ଶାଗ୍ ଟିକେ ଜଷ୍ଟ ରାନ୍ଧିଦେବି, ତାପରେ ଆମର୍ ରନ୍ଧାବଢ଼ା ସରିଲା।
ଖରା ବେଶୀ ଦଉଥିଲା, ତ କପଡ଼ା ଲତା ସବୁ ଶୁଖି ଯାଇଥିଲା, ତ ମା ଉଲିକରି ଆନିକରି ଗଦେଇ ଦେଇଥିଲି। ତ ଏଇଟା ସବୁ କପଡ଼ା ମୁଇଁ ଫୋଲ୍ଡ କରୁଛେ। ଆଉ କପଡ଼ା ଫୋଲ୍ଡ କରବାର୍ ଲାଗି ଘେ ହଦ୍ରା ଲାଗ୍ସି, ତ ହେନ୍ତେ ହିଁ ଗଦେଇ ଦେଇଥିସନ୍ ମା। ତ ଏଇଟା ସବୁକେ ଫୋଲ୍ଡ କଲି ଆଉ ତାଙ୍କରଟା ମୋରଟା ଆଉ ଏଇଟା ରଖୁଛେ, ଦେଖିପାରୁଥିବେ ଆପଣମାନେ। ଆଉ କପଡ଼ା ନିକେ ବେଶୀ ଖରାରେ ଶୁଖାଲେ କଲର୍ ବି ଫେଡ଼୍ ହେସି ଆଉ ଭଲ୍ ବି ନି ଲାଗେ, ପୁରା ଇଏ ହେଇଯାଏସି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାନ ଇହାଦେ 12:30। ଆଉ ମୁଇଁ ରନ୍ଧାବଢ଼ା ତ ସାରିଲିନ, ବେଲେ ଭାତ ଆଉ ତରକାରୀ ଟିକେ କରିଛେଁ ଆଉ ଶାଗ୍ ବସେଇଛେଁ। ପେନ୍ ପୁରା ନାଇନ, ପେନ୍ ଟିକେ ଆନମା ଯାଉଛେ କରି। ଚାଲୁନ୍ ଯିମା, ମଟର୍ ଚଲାସି। ମେଲା ହେଇଛି, ଦେଖିପାରୁଥିବେ ଆପଣମାନେ। ପେନ୍ ଏଇଥିରେ ଆନବି। ଦେଖ। ଫ୍ରେଣ୍ଡସ୍, ଲଞ୍ଚ ପରେ ମୁଇଁ ଆଉ କିଛି ସୁଟ୍ ନାଇଁ କରିପାରିନ, ସିଧା ସନ୍ଧ୍ୟାକେ ନି ଭେଟ ପଡ଼ୁଛେ ଆପଣମାନଙ୍କର ସାଙ୍ଗେ। ଆଉ ସନ୍ଧ୍ୟା ଟାଇମ୍ରେ ହିଁ ମୁଇଁ କିଛି ସୁଟ୍ କଲି। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଗଲାନ 8:30 ହେଇଗଲାନ। ଆଉ ବାପା କି ଆଜକା ଖାଇକରି ଭାଗବତ ଯିବୁ ତ ଖାଇ ବସିଛନ୍। ଦେଖୁନ୍, ଖାଇ ବସିଛନ୍। ଦାଲ ଦୁଲା ଦେମି ଆଉ କିଛି ନାଇଁ, ପାଣି ଟିକେ ଦେସି। ହ୍ୟାଲୋ ଫ୍ରେଣ୍ଡସ୍, ଇହାଦେ ଟାଇମ୍ 9 ବାଜିଲାନ। ଆଉ ଆଜ୍ଞା ଏଡ଼ିଟିଂ କରୁଥିଲେ, ତ ଟିକେ ପରେ ଖାଇମି ବୋଇଲେ, ବେଲେ ଇହାଦେକା ଡାକଲି, ତ ସେ ଖାଇବାର୍ ଲାଗି ଆସୁଛନ୍। ତ ଚାଲୁ ଆଜ୍ଞା ଲାଗି ଭାତ ବାଢ଼ମା। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇହାଦେ ଆଜ୍ଞା ବସଲେନ ଡିନର୍ ଲାଗି। ଆଉ ଆମର୍ ଡିନର୍ରେ ହେଇଛେ ଭାତ, ଡାଲମା ଆଉ ପୁଡ଼େଇଛ କେନ୍ ଭାତ, ଡାଲମା ଆଉ ଏଇଟା ଥିଲା ବନ୍ଧା ତରକାରୀ, ଫୁଲକୋବି ଭଜା, ପାପଡ଼, ବଡ଼ି ଆଉ ଟିକେ ଚଟନି ବନାମା। ଦେଖୁନ୍, ଏଇଟା ଆଜ୍ଞା କହିଲେ କି ଚଟନି ଟାଇପ୍ର କିଛି ନାଇଁ କରିକା ବୋଇଲେ, ବେଗନ ପାତଲଘଣ୍ଟା ପୋଡ଼େଇଥିଲି, ଏଇଟା ଜଷ୍ଟ ଇଏ କଲି। ଆଉ ତାଙ୍କର୍ ଲାଗି ଏଇଟା ଚିଟକି ଦଉଛେ। ଖଟା ଖଟି କି କିଛି ନାଇଁ ବନେଇନ କି ବେଗନ ପାତଲଘଣ୍ଟା ବି ବେଶୀ ଭଲ୍ ନାଇଁ ଲାଗେ ଚିଟକିଲେ, ଯେତେ ଟେଷ୍ଟ ଲାଗ୍ସି ଯେ। ତ ଏଇଟା ତାଙ୍କର୍ ଲାଗି ଚକଟି ଦଉଛେଁ ସବୁ ଧନିଆ ପତର୍ ମିର୍ଚା ଦେଇକିରି, ତ ବହୁତ ଟେଷ୍ଟ ଲାଗ୍ସି। ବେଗନ ପାତଲଘଣ୍ଟା କିଏ କିଏ ଖାଏସନ୍ କି ନାଇଁ ବତାବେ ଜରୁର। ଆଉ ଆମେ ତ ଖାଏସୁଁ, ବହୁତ ବଢ଼ିଆ ବି ଲାଗ୍ସି। ତାପରେ ଆଜ୍ଞାକେ ଦେଇଦୁଆ ସାରିଲି ଆଉ ମୁଇଁ ଆର୍ ମା ଏଇଟା ଖାଇ ବସିଲୁନ, ଦେଖିପାରୁଥିବେ ଆପଣମାନେ। ଆଉ ଆଜି ଡିନର୍ କେ ବାଦ ହିଁ ବ୍ଲଗ୍ ଏଣ୍ଡ କର୍ମା। ଆଉ ବ୍ଲଗ୍ ମାନେ କେନ୍ତା ଲାଗୁଛି ଯେ ବତାବେ ଆଉ ଭିଜିଟ୍ କରୁନ୍ ଯାଇକରି। ଆଉ ମୂଲୁ ଲାଷ୍ଟ ଯାକ ବ୍ଲଗ୍କେ ଦେଖୁନ୍, ତାପରେ ଯେ ଜାଣିପାରବେ ଆମର୍ ଲାଇଫ୍ ଷ୍ଟାଇଲ୍ କେନ୍ତା। ତ ଟିକେ ଦେଖିକରି ସ୍କିପ୍ କରିକରି ଦେଖିଲେ ବି ଭଲ୍ ନି ଲାଗେ ବି। ଆଉ ଦେଖୁନ୍, ଭଲ୍ ଲାଗୁଛି ବୋଲେ ଦେଖୁନ୍, ନାଇଁ ତ ସ୍କିପ୍ କରି ପାରବେ ବି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏହା ଟାଇମ୍ ହେଇଗଲାନ, 9:30 ହେଲାନ। ଆଉ ଖାଇ ପିଇକିରି ମୁଇଁ ଖୁରିକିନା ଆଜି ସଫା କଲି ସବୁ। ଟାଇମ୍ ଥିଲା ତ 9 ବଜି ଖାଇ ପିଇ ସାରିଲୁ, ତ ସଫା କରିଦେଲି ସବୁ। ଆଉ ଇହାଦେ ମୁଇଁ କ୍ୱାର୍ଟରକେ ଆସିଛେ, ତ ଟିକେ ମୋବାଇଲ୍ ମୋବାଇଲ୍ ଦେଖମା, ତାପରେ ଶୋଇମା। ତ ଆଜିର ଛୋଟ ଭିଡ଼ିଓ ଗାଁର ଲାଇଫ୍ ଷ୍ଟାଇଲ୍ଟା କେନ୍ତା ଲାଗଲା ବତାବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଆଉ କମେଣ୍ଟ କରିବେ, ବତାବେ କି ବ୍ଲଗ୍ସ କେନ୍ତା ବନଉଛେଁ କି କେନ ଗଲତି ହଉଛେ କି କାଣା ଇମ୍ପ୍ରୁଭ୍ ହେବାର୍ ଲାଗି କିଛି ଗୋଟେ ତାର୍ ମାନେ ସଜେସନ୍ ଦେବେ, କାଣା କେନ୍ତା କଲେ ବଢ଼ିଆ ଲାଗ୍ବା ବୋଲି। ଆଉ କେହି ବି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ଦବାବେ, ଯେନ୍ତାକି ଆର୍ ଗୋଟେ ନ୍ୟୁ ଭିଡ଼ିଓ ଆସିଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ମିଲ୍ମା ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଥି, ସେତ୍କି ବେଲେ ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ, ବାଏ ବାଏ।